ବର୍ତ୍ତମାନ ଚିକେନ୍ ପକୋଡ଼ା କରିବି। ଚିକେନକୁ ଭଲ ଭାବରେ ଧୋଇକି ଅଦା ରସୁଣ ଟିକେ ଗ୍ରାଇଣ୍ଡ କରିକି ଦେଇଦେଇଛି। ସେଥିରେ ଅଳ୍ପ କିଛି ହଳଦୀ ଗୁଣ୍ଡା, ଅଳ୍ପ କିଛି ଲଙ୍କା ଗୁଣ୍ଡା,
ବସିଯାଇଛି।
ସ୍ୱାଦ ହିସାବରେ ଲୁଣ ଦେବା।
ନହେଲେ ବସ।
ସେଥିରେ ମୁଁ କିଛି କର୍ଣ୍ଣଫ୍ଲାୱାର ପାଉଡ଼ର ନେଲି।
ହଁ, ଶୋଇ ପଡୁଛି। ଏଇ ଆଉ ସବୁ ଧନ ନା ଆଖି ମାରିଦବୁ ଯା।
ସେଥିରେ ମୁଁ କିଛି ଚିକେନ୍ ମସଲା ନେଲି।
ଟିକେ ଅନ। ଅଣ୍ଡା।
ଗୋଟେ ଅଣ୍ଡା ଦେଲି ସେଥିରେ। ମୁଁ ବର୍ତ୍ତମାନ ପିଆଜକୁ ଛୋଟ ଛୋଟ କରି କାଟିଦେବି। ପିଆଜକୁ ସେଥିରେ ମୁଁ ଆଡ଼୍ କରିବି। ବର୍ତ୍ତମାନ ଦୁଇଟା ପିଆଜ ନେଲି, ପିଆଜକୁ ଭଲ ଭାବେ କାଟି ଦେଇଛି। ବର୍ତ୍ତମାନ ସେଥିରେ ଦେବି।
ଆଉ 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 ଆଉ।
ତାକୁ ଆମେ କ'ଣ କରିବା ନା ଭଲ ଭାବରେ ଗୋଳେଇ ଦେବା। ତାକୁ ଏମିତି ଭଲ ଭାବରେ ଗୋଳେଇବେ।
ବଡ ଜାଗାରେ ଘୋଳେଇ
ବଡ଼ ଜାଗା ହିଁ ନାହିଁ।
ମାଜିବ।
ପକେଇ ଦଉନ ସେଠି, ଏକାଥରେ ମାଜିଦେବି।
ପାଣି ଚୋରର ଚୋର କାମ କରୁଛି।
ଦେଖନ୍ତୁ, ବର୍ତ୍ତମାନ ଭଲ ଭାବରେ ଗୋଳେଇ ଦେଇଛି। ତାକୁ ଆମେ କିଛି ସମୟ ପାଇଁ ଛାଡ଼ିଦେବା।
ଆମେ କଣ କରୁଛୁ? ହାପି।
ସେଥିରେ ମୁଁ କଞ୍ଚା ଲଙ୍କା ଟିକେ ଦେବି,
ଭଲ ଅଛ?
ଅଳ୍ପ ଟିକେ ଲେମ୍ବୁ ଦେଲି।
ଦହି ଟିକେ ନାହାନ୍ତି, ସେଥିପାଇଁ ଲେମ୍ବୁ ପକେଇ ଆଡଜଷ୍ଟ କରିଦଉଛି ପଇସା ଟିକେ। ଆଣ୍ଟି।
ବର୍ତ୍ତମାନ ପିଆଜକୁ କାଟିକି ରେଡ଼ି କରିଦେଇଛି, ମସଲା ବି ରେଡ଼ି ହେଇଯାଇଛି। ଆଜି ଗୋଟେ ନୂଆ ଷ୍ଟାଇଲର ଚିକେନ୍ ବନେଇବି ବୋଲି ଭାବୁଛି। ଅଦା ରସୁଣ ପେଷ୍ଟ ପକେଇଦେଲି, ଚିକେନ୍ ପାଉଡ଼ର ଟିକେ ଦେଲି, ଗରମ ମସଲା ଟିକେ ଦେଲି, ହଳଦୀ ଟିକେ, ଲୁଣ ଟିକେ, ଲଙ୍କାଗୁଣ୍ଡ ଟିକେ।
ଜିରା ଗୁଣ୍ଡ ଟିକେ, ବାସ୍ ସେତିକି ମସଲା।
ପାର୍ସଲ ଆଣିବୁ। ଭଲ ଲାଗୁନି। ଏତେ ରାତି 3ଟା କେତେ ଯିବା। ପିନ୍ଧିବି କେତେବେଳେ, ଦେଖିବି କେତେବେଳେ।
ବର୍ତ୍ତମାନ ଗୋଳେଇକି ରଖିଦେଉଛି।
ଯାଉଛୁ ହେଲା।
ବର୍ତ୍ତମାନ ଗ୍ୟାସ୍ ଅନ୍ କରିବି। ଏବେ ବି ଆପଣମାନଙ୍କର ଇଚ୍ଛା ହେଉଛି, ଏମିତି ଘରେ ବନେଇକି ଖାଆନ୍ତୁ। ମାର୍କେଟରେ ମିଳୁଥିବା ଅପେକ୍ଷା ଘରେ ବହୁତ ଟେଷ୍ଟ ଲାଗିବ। ବର୍ତ୍ତମାନ ମୋ ତାୱାରେ ଗରମ ହେଇଯାଇଛି। ତେଲ ବର୍ତ୍ତମାନ ମୋର ତାତିଗଲାଣି। ସେଥିରେ ଏବେ ଯେତେ ସମୟ ଆପଣ ମ୍ୟାରିନେଟ୍ କରିକି ରଖିବେ, ସେତେ ଟେଷ୍ଟ ଲାଗିବ। ମୋ ପାଖରେ ବର୍ତ୍ତମାନ ସମୟ ନାହିଁ, ସେଥିଲାଗି ମୁଁ ଅଳ୍ପ ସମୟ ରଖିକି କରିଦେଉଛି।
Day 2 of the Test match, India started at 276 for 3. Got 256, then 244, 54 from Behra and Kamble. Then India lost 2 wickets very early. Then a partnership of 49 between Pant and Jadeja. Then 156 between Jadeja and Ishan. But the last 4 wickets from the two really watching India Sanctuary leading number 10 for the last 4 wickets. 254 from India managed, and the conditions were against India ended 5 for 62 of 29 overs.
ବର୍ତ୍ତମାନ ମୋ ପକୋଡ଼ା ରେଡ଼ି ହେଇଯାଇଛି। ଆକୁ ମୁଁ କାଢ଼ି ଦେଉଛି। ଆପଣମାନେ ଏଇ ଟ୍ରିକ୍ରେ କରିବେ, କେମିତି ଲାଗୁଛି ମୋତେ କମେଣ୍ଟରେ କହିବେ। ବର୍ତ୍ତମାନ ପକୋଡ଼ା ରେଡ଼ି। ଆସନ୍ତୁ ଖାଇବେ, ସାଙ୍ଗ ହେଇ ଖାଇବା। ଏହାପରେ ମୁଁ ସେ ଯେଉଁ ତରକାରୀ ପାଇଁ ଚିକେନଟା ମ୍ୟାରିନେଟ୍ କରିକି ରଖିଛି, ସେଇଟା ବର୍ତ୍ତମାନ କରିବି। ବର୍ତ୍ତମାନ ମୋ ତେଲ ଗରମ ହେଇଯାଇଛି। ଏଥିରେ ମୁଁ କିଛି ପିଆଜ ନେଲି। ପିଆଜଟା ଟିକେ ବ୍ରାଉନ୍ ହେଇ ଆସିଲାଣି। ମୁଁ ଯେଉଁ ଅଦା ରସୁଣ ଗ୍ରାଇଣ୍ଡ କରିଥିଲି, ସେଥିରେ ତାକୁ ଦେଇଦେଲି। ଏଥିରେ ମୁଁ ଆଉ କୌଣସି ମସଲା ଦେବିନି, କାହିଁକିନା ମୁଁ ଚିକେନରେ ସବୁ ମ୍ୟାରିନେଟ୍ କରିଛି ମସଲା। ଏ ମସଲା ହେଇଗଲେ ଡାଇରେକ୍ଟ ମୁଁ ଚିକେନଟା କଷିଦେବି। ମସଲାରେ ଟିକେ ଲୁଣ ପକାଇଦେଲି, ମସଲାଟା ଭଲ ଫିଟିଯିବ।
ମସଲାଟା ହେଇଗଲାଣି। ତାପରେ କ'ଣ କରିବି ନା ଚିକେନଟାକୁ ଏଥିରେ ପକାଇଦେବି। ଚିକେନଟାକୁ କ'ଣ କରିବି, ବର୍ତ୍ତମାନ ଭଲ ଭାବରେ କଷିଦେବି। ବର୍ତ୍ତମାନ ତାକୁ ଏମିତି ଭଲ ଭାବରେ କଷିଦେବେ। ବର୍ତ୍ତମାନ ମୋ ତରକାରୀ ରେଡ଼ି ହେଇ ଆସିଲାଣି। ବାସ୍, ଆଉ ଟିକେ ନାକୁ ହବ। ତରକାରୀ ରେଡ଼ି ହେଇଗଲା, ପକୋଡ଼ା ବି ରେଡ଼ି ହେଇଗଲା। ଆପଣମାନେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ।